ଜଗନ୍ନାଥ ସାଙ୍ଗମାନେ, କନିଷ୍ଠ ଶିକ୍ଷକଙ୍କୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍। ଚାଲନ୍ତୁ, ନୋଟିସରେ କ'ଣ ଅଛି ଟିକେ ଦେଖିଦେବା। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସିମାଷ୍ଟିକ କନିଷ୍ଠ ଶିକ୍ଷକଙ୍କ ପାଇଁ ମାସିକ ପାରିଶ୍ରମିକ 11,000 ଟଙ୍କା 100 ଟଙ୍କା ଯେଉଁ ରଖାଯାଇଥିଲା, ଏବେ ଯେଉଁ ସବୁ ଶିକ୍ଷକ ଆମର ନିଯୁକ୍ତି ହେଇଥିଲେ, ତାଙ୍କ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି କରିକି 16,000 ଟଙ୍କା ଆମର ବୃଦ୍ଧି କରାଯାଇଛି। ଏହାକୁ କିଏ ବୃଦ୍ଧି କରିଛନ୍ତି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ବୃଦ୍ଧି କରିଛନ୍ତି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କ EPF ପରିମାଣ 1443 ଟଙ୍କା ପୂର୍ବରୁ ଥିଲା, ତାକୁ ମଧ୍ୟ ଏବେ ବଢ଼େଇକି 1950 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ସିମାଷ୍ଟିକ କନିଷ୍ଠ ଶିକ୍ଷକଙ୍କ ପାଇଁ ପୂର୍ବରୁ 12,543 ଟଙ୍କା ପ୍ରଦାନ କରାଯାଉଥିଲା, ଏବେ ତାହାକୁ ବଢ଼ାଇ କରି 17,950 ଟଙ୍କା ପ୍ରଦାନ କରାଯିବ ଭଳି ନୋଟିସରେ ଦିଆଯାଇଛି। ସୂଚନାଯୋଗ୍ୟ ଯେ 13,740 ଜଣ ସିମାଷ୍ଟିକ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89.15 କୋଟି ବହନ କରିବେ, ଏ ନୋଟିସରେ ଆମର ଦର୍ଶାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଓ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।